କାହାଣୀ ଯାହା ଚାହିଁବ ତାହା ପାଇବ। ଜଣେ ସାଧୁ ଥିଲେ। ସେ ସବୁବେଳେ ନଦୀ କୂଳରେ ବସି ଚିଲେଇ ଚିଲେଇ କହୁଥିଲେ, ଯାହା ଚାହିଁବ ତାହା ପାଇବ, ଯାହା ଚାହିଁବ ତାହା ପାଇବ। ବହୁତ ଲୋକ ସେଇପଟେ ଦେଇ ଯାଉଥିଲେ, କିନ୍ତୁ କେହି ବି ତାଙ୍କ କଥାକୁ ଧ୍ୟାନ ଦେଉନଥିଲେ ଏବଂ ତାକୁ ଗୋଟେ ପାଗଳ ବୋଲି ଭାବୁଥିଲେ। ଥରେ ଗୋଟିଏ ଯୁବକ ସେଇପଟେ ଦେଇ ଯାଉଥିଲା। ସେ ସାଧୁଙ୍କର କଥା ଶୁଣିଲା, ଯାହା ଚାହିଁବ ତାହା ପାଇବ, ଯାହା ଚାହିଁବ ତାହା ପାଇବ। ସେ କଥା ଶୁଣିବା କ୍ଷଣି ତାଙ୍କ ପାଖକୁ ଗଲା ଏବଂ ପଚାରିଲା, ମହାରାଜ, ଆପଣ କହୁଥିଲେ ଯାହା ଚାହିଁବ ତାହା ପାଇବ, ତାହେଲେ କ'ଣ ଆପଣ ମୋତେ ତାହା ଦେଇପାରିବେ ଯାହା ମୁଁ ଚାହୁଁଛି? ସାଧୁ କହିଲେ, ହଁ ପୁଅ, ତୁମେ ଯାହା ଚାହୁଁଛ ମୁଁ ନିଶ୍ଚୟ ଦେବି। ବାସ୍, ତୁମକୁ ମୋର କଥା ମାନିବାକୁ ପଡ଼ିବ। କିନ୍ତୁ ପ୍ରଥମେ ତୁମେ କୁହ, ତୁମର କ'ଣ ଦରକାର? ଯୁବକ କହିଲା, ମୋର ଗୋଟିଏ ଇଚ୍ଛା ଅଛି ଯେ ମୁଁ ହୀରାର ବହୁତ ବଡ଼ ବେପାରୀ ବନିବା ପାଇଁ ଚାହୁଁଛି। ସାଧୁ କହିଲେ, କିଛି କଥା ନାହିଁ, ମୁଁ ତୁମକୁ ଗୋଟିଏ ହୀରା ଏବଂ ଗୋଟିଏ ମୋତି ଦେଉଛି। ସେଥିରୁ ତୁମେ ଯେତେ ବି ହୀରା ମୋତି ବନାଇବା ପାଇଁ ଚାହୁଁଛ ବନାଇ ପାରିବ। ଏତିକି କହି ସାଧୁ ତାଙ୍କର ହାତକୁ ଯୁବକଙ୍କର ହାତ ଉପରେ ରଖି କହିଲେ, ପୁଅ, ମୁଁ ତୁମକୁ ଦୁନିଆର ସବୁଠାରୁ ଅମୂଲ୍ୟ ହୀରା ଦେଉଛି। ଲୋକେ ଏହାକୁ ସମୟ କହୁଛନ୍ତି। ଏହାକୁ ତୁମେ ଶୀଘ୍ର ତୁମ ହାତରେ ବନ୍ଦ କରିଦିଅ ଏବଂ ଏହାକୁ କେବେ ବି ହଜାଇବ ନାହିଁ। ଏଥିରୁ ତୁମେ ଯେତେ ଚାହିଁବ ସେତେ ହୀରା ବନେଇ ପାରିବ। ଯୁବକ ଏବେ ଭାବୁଥିଲା କି ସାଧୁ ତାର ଅନ୍ୟ ହାତକୁ ଧରି କହିଲେ, ପୁଅ, ଏହାକୁ ଧର। ଏହା ଦୁନିଆର ସବୁଠାରୁ ମୂଲ୍ୟବାନ ମୋତି। ଏହାକୁ ଲୋକେ ଧୈର୍ଯ୍ୟ ବୋଲି କୁହନ୍ତି। ଯଦି କେବେ ସମୟ ଦେଲା ପରେ ବି ପରିଣାମ ମିଳେ ନାହିଁ, ତ ଏହି ମୂଲ୍ୟବାନ ମୋତିକୁ ଧାରଣ କରିନେବ। ମନେ ରଖିବ, ଯାହା ପାଖରେ ଏହି ମୋତି ଅଛି ସେ ଦୁନିଆରେ କିଛି ବି ପ୍ରାପ୍ତ କରିପାରିବ। ଯୁବକ ଗମ୍ଭୀରତାର ସହ ସାଧୁଙ୍କର କଥାକୁ ବିଚାର କଲା ଏବଂ ନିଶ୍ଚୟ କଲା ଯେ ଆଜିଠାରୁ ସେ କେବେ ନିଜର ସମୟ ବର୍ବାଦ କରିବ ନାହିଁ ଏବଂ ସର୍ବଦା ଧୈର୍ଯ୍ୟର ସହ କାର୍ଯ୍ୟ କରିବ। ଏହା ଭାବି ସେ ହୀରାର ଏକ ବହୁତ ବଡ଼ ବେପାରୀ ପାଖରେ କାମ ଆରମ୍ଭ କଲା। ନିଜର ପରିଶ୍ରମ ଏବଂ ସଚ୍ଚୋଟତା ବଳରେ ନିଜେ ଜଣେ ହୀରାର ବହୁତ ବଡ଼ ବେପାରୀ ହୋଇଗଲା। ବନ୍ଧୁ, ସମୟ ଓ ଧୈର୍ଯ୍ୟ ସେହି ଦୁଇଟି ହୀରା ମୋତି ଅଟନ୍ତି, ଯାହା ବଳରେ ଆମେ ବଡ଼ରୁ ବଡ଼ ଲକ୍ଷ୍ୟ ହାସଲ କରିପାରିବା। ଏଣୁ ଆମେ ଆମର ମୂଲ୍ୟବାନ ସମୟକୁ ନଷ୍ଟ ନ କରି ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।